ହ୍ୟାଲୋ, ହାଇ, ନମସ୍କାର। ଆଜି ଯେଉଁ ଭ୍ଲଗ୍ ଅଛି, ଆଜି ଆକ୍ଚୁଆଲି ଏଇଟା ହେଉଛି ମଣ୍ଡେର ଭ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆମେ ଆକ୍ଚୁଆଲି ମାଆଙ୍କର, ମୋର ଆଉ ପୁଅ ଆଉ ରନକ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁକି ଆମ ମାଉସୀ ଶାଶୁଙ୍କ ଘରକୁ। ମଉସାଙ୍କ ଦେହ ବହୁତ ଖରାପ, ସେ ବହୁତ ସିରିୟସ୍ ହେଇଯାଇଛନ୍ତି। ତ ତାଙ୍କୁ ଦେଖିବା ପାଇଁକି ମା, ମୁଁ, ଆମେ ସମସ୍ତେ ଯାଉଛୁ। ତ ଅଟୋରେ ଆମେ ଯାଉଛୁ ଏବେ ସେଇ ଗାଁ ରାସ୍ତା ଦେଇକି ତାଙ୍କ ଘର ପାଖକୁ ଯାଉଛୁ, ଯେଉଁଟାକି ଏଇଠି ଆମର କଟକରେ ହିଁ ଅଛି। ତ ତାଙ୍କ ଘରେ ଏବେ ଯାଏଁ ଆମେ ପହଞ୍ଚିଗଲୁ। କେମିତି କ'ଣ, ଏଇଟା ହେଉଛି ତାଙ୍କ ଘର। ତ ଏଇଠି ପିଲାମାନେ ସବୁ ଖେଳୁଛନ୍ତି। ମଉସାଙ୍କୁ ଟିକେ ଦେଖିକି ତାପରେ ପୁଣି ବାହାରି ପଡ଼ିବୁ ଘରକୁ।
ମଉସା ଜାଣିପାରୁନାହାନ୍ତି, ମଉସା ଜାଣିପାରୁନାହାନ୍ତି ଆଉ କ'ଣ ଖାଇବା। ପଡ଼ିବ, ପଡ଼ିବ। ଏଇ ଗୁଗୁଲି, କାହା ମୋବାଇଲ ଧରିଛ ତମେ? ହଁ, ପଚାରିକି ଧରିଛ? ପଚାରିଛ? ଚାଲ, ଦିଦିକୁ ରିଟର୍ନ କର। ଲକ୍ ପଡ଼ିଯିବ, ପୁଣି ଖୋଲି ହବନି। ରିଟର୍ନ କର ଫୋନ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Gugu Julu Vlogs. ତ ଏବେ ଆମେ ବ୍ରେକଫାଷ୍ଟ କରୁଛୁ, ବାହାରିଲୁ ବୁଲିବା ପାଇଁ କି। କ'ଣ କହୁଛୁ ସେଇଟା? ବୁଟୁ ଖାଉଥିଲା, ମ୍ୟାଗି ଖାଉଥିଲା ସେଥିରେ। ତ ମୁଁ ଆଉ ଖାଇବି ନାହିଁ, ମୋତେ ଶାନ୍ତି ଲାଗୁନି। ସାଇଡ଼୍ରେ ମ୍ୟାଗି ଖାଉଥିଲା। ଆସୁନୁ, ଏଇଠି ଖାଇଦେବୁ। ଫୋପାଡ଼ିବ ତ ହଟକେସ୍ ଭିତରେ ରଖିଦେ, ତରକାରୀଟା ଫ୍ରିଜରେ ରଖିଦେ। ତ ଏଇଠି ମୁଁ ନେଇଯାଇଛି ଘୁଗୁନି ଆଉ ରୁଟି, ଲୁଚି, ବରା। ଖାଇ ଦେଇକି ବାହାରିବୁ ଏବେ। ଆମେ ଯାଉଛୁ ଆକ୍ଚୁଆଲି ବୁଲିବା ପାଇଁ ଟିକେ ବାହାରକୁ। ତ ବାହାର ଯିବୁ ଆଉ। ଆଜି ଯେହେତୁ ମଙ୍ଗଳବାର, ସବୁ ବିନା ପିଆଜ ରସୁଣ, ଘରକୁ ବ୍ରେକଫାଷ୍ଟ ପାଇଁ ନେଇ ଆସିଥିଲେ ବାପା। ତ ଖାଇକି ବାହାରିବୁ ଆଉ।
ଗୁଗୁଲି ବସିଛନ୍ତି। ଗୁଗୁଲି, ହାଇ କରିଦିଅ। ଗୁଗୁଲି, ହାଇ, ଗୁଡ୍ ମର୍ଣ୍ଣିଂ।
Good evening.
ତ ଏବେ ଆମେ ବାହାରିଲୁ, ଯାଉଛୁ ଲିଙ୍ଗରାଜ। ଜୟ ଭୋଲେନାଥ, ଓମ୍ ନମଃ ଶିବାୟ। ତ ବାହାରିଲୁ ଅବିକା। ଏଇଠି ବସିଛନ୍ତି ଆମର ମମି, ଏଇଠି ଆଗରେ ବସିଛନ୍ତି ଗୁଗୁଲି ଆଉ ତା ଅଜା।
ଛାଡ଼ିଗଲାଣି।
ବର୍ଷା ପାଗରେ ବର୍ଷା ପୁରା।
ବେଗଟା ନହେଲେ ପଛକୁ ଦେଇ ଦଉନାହାନ୍ତି।
ହଉ ହଉ ହଉ, ହଁ, ଆମେ ଆସିକି ହେଇଗଲୁଣୁ ସେଠି ଇଆଡ଼େ।
ଆସେ ଆସେ। ହଁ, ଲିଚି ସେ ଆଗରେ ଆଗରେ।
ରଖିଲେ ଯିବ ନବା। ଗୋଟେ ପିଉନି, ପିଉଛନ୍ତି।
ଏଇ ଲେମ୍ବୁ ପାଣି, ଲେମ୍ବୁ ପାଣି।
ପାଣି ପିଉ।
ହୁଇସିଲ୍ ନେନି, ବଜେଇ ପାରୁଛୁ? କାଇଁ, ମୁଁ କାଇଁ ବଜେଇବି? ମୁଁ ବଜେଇବିନି। ତୁ ଥୋ ତାକୁ, ଆକୁ ନବାନି। ଥୋ, ତୁ କ'ଣ ଛୁଆ ହେଇଯାଉଛୁ? ଥୋ ଥୋ ଥୋ। ଚାଲ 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 ଚାଲ। ଆସିକି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ। ତ ଏଇଠି ସାମ୍ନାରେ ଦେଖିପାରୁଥିବେ ମନ୍ଦିର। ଏଇଠି ମନ୍ଦିର ପୁରା କେତେ ସୁନ୍ଦର ହେଇଯାଇଛି। ଆମେ ଯାଉଛୁ ଏବେ। ଡମ୍ବୁରୁ ବାଲା। ଏପଟେ ପୋଖରୀ ଦେଖନ୍ତୁ, ଗୋଡ଼ ଧୋଇକି ଠାକୁରଙ୍କୁ ଦର୍ଶନ ପାଇଁକି ଯିବା। ତ ଏଇଠି କେତେ ସୁନ୍ଦର ହେଇଛି ସବୁ। ଆମେ ଲିଙ୍ଗରାଜ ମନ୍ଦିର ବାହାରେ ଅଛୁ ଏବେ। ଭୋଲେ। ତ ଆସିକି ପହଞ୍ଚି ଯାଇଛୁ। ପ୍ରବଳ ଖରା, ଏତେ ଗରମ ଲାଗୁଛି। ଯାଉଛୁ ଅବିକା।
ଏଇଠି ଗୁଗୁଲି ଖାଲି ଜିଦ୍ଦି କରୁଛି, ଅଜା ପଛରେ ଗୋଡଉଛି ଖାଲି। ଚାଲ। ଏ ଇଏ ଭାରି ବଦମାସ ହେଲାଣି। ତ ମନ୍ଦିର ସାମ୍ନାକୁ ମୁଁ ଏବେ ଯାଉଛି। ଆଜ୍ଞା। କି ଯାଉଛୁ ଏବେ ଆମେ ମନ୍ଦିରରୁ। ବହୁତ ବଢ଼ିଆ ଲାଗିଲା, ଦର୍ଶନ ବଢ଼ିଆରେ ହେଲା ଠାକୁରଙ୍କର। ତ ବାହାରିଲୁ ଏବେ ଲିଙ୍ଗରାଜରୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ତାପରେ କେଉଁ ଲୋକେସନ୍ ଯିବୁ ସବୁ ସେୟାର କରିବି। ଲିଙ୍ଗରାଜ ମନ୍ଦିରରୁ ତ ବାହାରିଲୁ, ଯିବା ଅବିକା ଆଉ। ବଢ଼ିଆ କରିଦେଇଛନ୍ତି। ଲେମ୍ବୁ ସୋଡ଼ା ବାଲା ଟିକେ ପିଇଦେବା, ଲେମ୍ବୁ ପାଣି। ଏଇଠି ମନ୍ଦିର ବାହାରେ ପୁରା ସ୍ପେଶାଲ ବାଲା ଦେଉଛନ୍ତି, ତ ପିଇ ଦେଇକି ବାହାରିବା ଆଉ। ପାଣି ସୋଡ଼ା ବାଲା ପୁରା।
ଥଣ୍ଡା ଲେମ୍ବୁ ପାଣି, ଲେମନ ଜୁସ୍।
ପାଖରେ ପହଞ୍ଚିଗଲୁ, ଆମ ଗାଡ଼ି ପୁରା ରେଡ଼ି। ଚାଲ ଯିବା।
ଏଠୁ ଆମେ ବିନ୍ଦୁସାଗର କ୍ରସ୍ କରିକି ଯାଉଛୁ ଏବେ। ଆଉ ବହୁତ ବଢ଼ିଆରେ ଠାକୁରଙ୍କର ଯେଉଁ ଦର୍ଶନ ହେଲା, ହେଲେ କ୍ୟାମେରା ଭିତରକୁ ଆଲାଉ ନଥିଲା, ନହେଲେ ମୁଁ ଭିତରର ବି କିଛି କ୍ଲିପ୍ସ ରଖିଥାନ୍ତି। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଏଇଠି ଦିଦି ଘରେ, ଯେଉଁଟାକି ସିନାନା ଘରେ। ତ ସେ ଆମ ପାଇଁକି ଲଞ୍ଚ ପ୍ରିପେୟାର କରିଥିଲା, ତାକୁ ଦେଖା କଲୁ। ତାଙ୍କ ଘରେ ଟିକେ ଲଞ୍ଚ କରିକି ତାପରେ ବାହାରିକି ଆସିଲୁ ଘରକୁ। ତ ଆଜିକାର ବ୍ଲଗ୍ ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆଜ୍ଞା, ନାନା ଘରେ ପହଞ୍ଚିକି ଏଇଠି ସେ ଆଜି ଆମ ପାଇଁ ଲଞ୍ଚ କରିଦେଇଛି ଅଲରେଡ଼ି। ଅରୁଆ ଭାତ, ଡାଲି। ଆଜି ଯେହେତୁ ନ ମାନେ ଭେଜ୍ ଡେ, ତ ସେ ସବୁ ପ୍ରିପେୟାର କରିଦେଇଛି ଆମ ପାଇଁକି। ତ ଏବେ ଖାନା ପିନା ଖାଇ ପିଇକି ତାପରେ ଟିକେ ରହିକି ଯିବା ଆଉ।
ନାଇଁ, ମାଇଁ ଭଲ ରୋଷେଇ କରନ୍ତି ମୋଠୁ ସାଙ୍ଗ।
ବାହାରିକି ଯାଉଛୁ ଅବିକା।